ଏବେ ସାରା ଦେଶରୁ ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ଚାଲିଛି। ଆମ ରାଜ୍ୟରେ ପ୍ରଥମେ ବିଭିନ୍ନ ଷ୍ଟେସନକୁ ଉକ୍ତ ଜିଲ୍ଲା ଏବଂ ଆଖପାଖ ଜିଲ୍ଲାର ଶ୍ରମିକମାନେ ଟ୍ରେନ୍ ଯୋଗେ ଆସୁଥିଲେ। କିନ୍ତୁ ଗତ କିଛି ଦିନ ହେଲା ରାଜ୍ୟ ସାରା ଶ୍ରମିକଙ୍କୁ ବଲାଙ୍ଗୀର ରେଳ ଷ୍ଟେସନରେ ଓହ୍ଲାଇ ବସ୍ ଯୋଗେ ନିଜ ନିଜ ଜିଲ୍ଲାକୁ ପଠାଯାଉଛି। ଫଳରେ ବଲାଙ୍ଗୀର ପ୍ରଶାସନ ଏବଂ ବ୍ୟବସ୍ଥା ଉପରେ ଖୁବ୍ ବୋଝ ପଡ଼ିଛି, ଯାହାଦ୍ୱାରା ଜିଲ୍ଲାର ସାଧାରଣ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଭଳି ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ବ୍ୟବସ୍ଥା ଭାଙ୍ଗି ପଡ଼ିଥିବା ଦେଖାଯାଉଛି। ଆହୁରି ଶ୍ରମିକ ପରିବହନ ପାଇଁ ବାରମ୍ବାର କର୍ଫ୍ୟୁ ଯୋଗୁଁ ସମସ୍ତ ବ୍ୟବସାୟୀଙ୍କ ଆର୍ଥିକ ଅବସ୍ଥା ଖରାପ ହେବା ସହ ଲୋକଙ୍କ ମଧ୍ୟରେ ଏଣୁ ବଲାଙ୍ଗୀର ରେଳ ଷ୍ଟେସନକୁ ସାରା ରାଜ୍ୟର ଶ୍ରମିକ ପରିବହନର ବୋଝ ହଟାଇ ନିକଟସ୍ଥ କୌଣସି ଛୋଟ ରେଳ ଷ୍ଟେସନ ମାଧ୍ୟମରେ ଶ୍ରମିକଙ୍କୁ ପରିବହନ କରାଗଲେ ସହରର ଆର୍ଥିକ ଏବଂ ସ୍ୱାସ୍ଥ୍ୟଗତ ଅଭିବୃଦ୍ଧି ହେବା ସହ ଲୋକଙ୍କ ମନରେ ସଂକ୍ରମଣର ଭୟ ଦୂର ହୋଇପାରିବ ବୋଲି ବଲାଙ୍ଗୀର ନଗର କଂଗ୍ରେସ କମିଟି କହିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି।
ବଲାଙ୍ଗୀର ସହରରେ ପହଞ୍ଚିବାର ପରେ ସେମାନଙ୍କର ଲାଗି ଯେନ୍ ଆଶ୍ରୟସ୍ଥଳୀର ବ୍ୟବସ୍ଥା ଠିକ୍ ହିସାବରେ ନାଇଁ କରାଯାଇପାରବା, ସେମାନେ ବିଭିନ୍ନ ଜନବସତି ଅଞ୍ଚଳରେ ଆସିକରି ମିଶୁଛନ୍ ଲୋକଙ୍କ ସାଙ୍ଗେ, ଯଦ୍ୱାରା ବଲାଙ୍ଗୀର ସହରର ଜନସାଧାରଣ ନିଜକେ ଅସୁରକ୍ଷିତ ମନେ କରୁଛନ୍। ଏସବୁ ବିଷୟକେ ନେଇକରି କଂଗ୍ରେସ ଦଳ ତରଫରୁ ଉଦ୍ବେଗ ପ୍ରକାଶ କରାଯାଇଛି ଏବଂ ବଲାଙ୍ଗୀର ବିଧାୟକ, ମାନ୍ୟବର ବଲାଙ୍ଗୀର ବିଧାୟକଙ୍କ ପରାମର୍ଶ କ୍ରମେ, ତାଙ୍କ ସହିତ ଆଲୋଚନା କ୍ରମେ ଆମେ ଆଜି ଆସିକରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ।
ଦେଖନ୍ତୁ, ଯେନ୍ ହିସାବରେ ପ୍ରଶାସନ ପଦକ୍ଷେପ ନେବାର କଥା, ମାନେ ଯେଉଁ ଯେନ୍ମାନେ ବି ଆସୁଛନ୍ ବାହାରୁ ପ୍ରବାସୀମାନେ, ସେମାନେ ଲୋକଙ୍କୁ ଦେଖାଉଛନ୍ ଯେ ଆମେ ପୁରା ତତ୍ପର ଅଛୁ ଆଉ ଆମେ ପୁରା ସେମାନଙ୍କୁ ଠିକ୍ ଜାଗାରେ ଠିକ୍ ହିସାବରେ ପହଞ୍ଚାଉ ବୋଲି। କିନ୍ତୁ କିଛି କାଂଶରେ ଇନ ଆମର ପ୍ରଶାସନ ଫେଲ୍ ମାରିଛେ ବୋଲି ଆମେ ଅନୁଭବ କଲୁ, ଯେନ୍ଟାକି ଦେଖ୍ବାର୍ ଲାଗି ମିଳୁଛି ଯେ ବଲାଙ୍ଗୀର ଟାଉନରେ ବିଭିନ୍ନ ଆଡ଼ୁ ଆସିକରି ପ୍ରବାସୀମାନେ ବୁଲାବୁଲି କରୁଛନ୍, ଯେନ୍ଟାକି ଆମର ସହରର ଯେନ୍ମାନେ ସୁରକ୍ଷିତ ଯେ ଜନବସତି ଅଛେ, ସେ ଏରିଆରେ ବି ଇନଫେକ୍ସନ୍ ହେବାର ଚାନ୍ସ ଅଛେ। ତ ସେଟାକେ ଦୃଷ୍ଟିରେ ରଖିକରି ଆଜିକା ଟାଉନ୍ କଂଗ୍ରେସ ତରଫରୁ ନିଶ୍ଚିତ ଭାବରେ ଆମେ ଏଇଟା କହିବାର୍ ଲାଗି ଚାହୁଁଛୁ ଯେ ଯେନ୍ଟା ବି ପ୍ରଶାସନ କରୁଛେ, ତାର ଉପରେ ଟିକେ ଭଲ୍ କରି ପଦକ୍ଷେପ ନେଇକରି ଇ ଯେନ୍ ଆମ ପ୍ରବାସୀମାନେ ଆସୁଛନ୍, ସେମାନଙ୍କୁ କେନ୍ତା ସୁଚାରୁ ରୂପରେ ପହଞ୍ଚାଇବେ ଆଉ କେନ୍ତା କରି ଏମାନେ ତାଙ୍କର ଗନ୍ତବ୍ୟ ସ୍ଥଳକେ ଠିକ୍ ହିସାବରେ ପହଞ୍ଚିବେ, ବଲାଙ୍ଗୀର ଟାଉନରେ କି ବଲାଙ୍ଗୀର ଅନ୍ୟ ଜାଗାରେ ଯେନ୍ ଜନବସତି ଅଛେ, ସେ ଜାଗାରେ କେନ୍ତା କରି ଇନଫେକ୍ସନ୍ ଆଉ ବେଶୀ ନେଇ ବଢ଼ବା, ସେ ବାବଦରେ ଆମେ।
ପୃଥିବୀରେ ଯେନ୍ କରୋନା ମହାମାରୀ ଚାଲିଛେ, ସେଥିର ଲାଗି ଆଇଛୁଁ। ଆଉ ବଲାଙ୍ଗୀରରେ ଯେନ୍ ଟ୍ରେନ୍ ଆମର ଏନେ ଅଟକଉଛନ୍, ଲୋକର ଅସୁବିଧା ହଉଛେ। ସେ ଦାବିପତ୍ର ଦେବାର୍ ଲାଗି ସେମାନେ ଯେ ବଲାଙ୍ଗୀରରେ ନାଇଁ ଅଟକେଇକରି ଷ୍ଟେସନ୍ ଅଲଗା ଯେକୌଣସି ଷ୍ଟେସନ୍ରେ ଅଟକଉନ୍, ଆମର ଆପତ୍ତି ନାଇଁନ। ବଲାଙ୍ଗୀର ଟାଉନରେ ସେ ଲୋକମାନେ ବୁଲୁଛନ୍ ଆଉ ମହାମାରୀ ମାନେ ବଢ଼ବା ବୋଲି ଆଶା ଲାଗୁଛେ। ସେ କାରଣ ଲାଗି ଆଜି ନଗର କଂଗ୍ରେସ ଜିଲ୍ଲାପାଳ ପାଖକେ ଆଇଛି।
ଦେଖୁନ୍, ପ୍ରଥମ କଥା ହେଲା କଂଗ୍ରେସ ଦଳ ତରଫରୁ ଆଜି ସାରା ଭାରତବର୍ଷରେ ସବୁ ଜାଗାରେ ଯେତେ ଗରିବ, ମଧ୍ୟବିତ୍ତ ବା ପ୍ରବାସୀ ଶ୍ରମିକ ଫସିକି ରହିଛନ୍, ସେମାନଙ୍କୁ କେନ୍ତା କରି ନିଜର ଭିଟାମାଟିକେ ବା ନିଜର ଗନ୍ତବ୍ୟ ସ୍ଥଳକେ ପହଞ୍ଚାବାର ଲାଗି କଂଗ୍ରେସ ଦଳ ପକ୍ଷରୁ ସର୍ବଭାରତୀୟ ସ୍ତରରେ ଚେଷ୍ଟା କରାଯାଉଛି। ଆପଣ ଲକ୍ଷ୍ୟ କରିଥିବେ ଯେ ସାରା ଭାରତବର୍ଷରେ ଯେତେ ସଂଖ୍ୟାରେ ଶ୍ରମିକ ନିଜ ନିଜର ଅଞ୍ଚଳକେ ଟ୍ରେନ୍ ଯୋଗେ ହେଉ ବା ବସ୍ ଯୋଗେ ହେଉ ବା ବିଭିନ୍ନ ଯାନବାହନରେ ହେଉ ବା ରାସ୍ତାରେ ଚାଲି ଚାଲିକରି ହେଉ ବିପଦପୂର୍ଣ୍ଣ ଭାବେ ଯେନ୍ ଆସୁଛନ୍ ଯାଉଛନ୍, ସେମାନଙ୍କୁ ସାରା ଭାରତବର୍ଷରେ ଯଦି କୌଣସି ରାଜନୈତିକ ଦଳ ସହାୟତା ପ୍ରଦାନ କରୁଛେ, ସେଟା କେବଳ କଂଗ୍ରେସ ଦଳ କରୁଛେ। ଅନ୍ୟ କୌଣସି ରାଜନୈତିକ ଦଳର କର୍ମୀଙ୍କର ବା ନେତାଙ୍କର ମଧ୍ୟ ଦେଖା ଦର୍ଶନ ଆଜି ତାରିଖରେ ନାହିଁ। କିନ୍ତୁ ଆଜି ଯେଉଁ ବିଷୟବସ୍ତୁ, ଆଜି ଯେଉଁ ପ୍ରସଙ୍ଗ, ଆଜି ଯେଉଁ ନଗର କଂଗ୍ରେସ ତରଫରୁ ଯେଉଁ ପ୍ରସଙ୍ଗକୁ ନେଇ ଆମେ ଆଜି ଆସିଛୁ ଜିଲ୍ଲା ପ୍ରଶାସନକୁ ଭେଟବାର ଲାଗି, ସେଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବଲାଙ୍ଗୀରରେ ଅବାରିତ ଭାବେ, ବଲାଙ୍ଗୀର ରେଳ ଷ୍ଟେସନରେ ଅବାରିତ ଭାବେ ପ୍ରତିଦିନ 2ଟା 3ଟା ଟ୍ରେନ୍ ଆସୁଛେ, 4ଟା 5ଟା ଟ୍ରେନ୍ ଆସୁଛେ ଏବଂ ପ୍ରଶାସନ ତରଫରୁ ଅଚାନକ ରାତି ଅଧିଆ ବଲାଙ୍ଗୀର ସହରରେ କର୍ଫ୍ୟୁ ଘୋଷଣା କରାଯାଉଛି, ଯଦ୍ୱାରା ବଲାଙ୍ଗୀର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆମେ ମନା ନାଇଁ କରବା, ପ୍ରବାସୀ ଶ୍ରମିକ ଆସୁନ୍, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ତାଙ୍କୁ ଅଣାଯିବାର ଦ୍ୱାରା ପ୍ରଶାସନ ତରଫରୁ ଯେନ୍ ପ୍ରକାର ବ୍ୟବସ୍ଥା କରାଯିବାର କଥା, ତାଙ୍କୁ ଯେନ୍ ପରିଚାଳିତ କରିକରି ଓଡ଼ିଶାର ବିଭିନ୍ନ 30ଟା ଜିଲ୍ଲାକେ ପଠାବାର ଚିନ୍ତା କରବାର କଥା, ସେ ଦିଗରେ ପ୍ରଶାସନ ଯେନ୍ ବିଫଳ ହେଉଛେ ଏବଂ ପ୍ରବାସୀ ଶ୍ରମିକ ଭାଇମାନେ, ପ୍ରବାସୀ ଓଡ଼ିଆ ଭାଇମାନେ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।